ଚରଙ୍ଗୁଲ ଗ୍ରାମ ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀକୁ ବିଜୟ ହାସଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ସେମିଳିଗୁଡ଼ା ବ୍ଲକ ଜୋନ୍ 2 ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଜୟ କରିବା ପାଇଁ ପର୍ଯ୍ୟବେକ୍ଷକ ଶ୍ରୀ ରମାକାନ୍ତ ରାଉଳ ଏବଂ ରଘୁନାଥ ପାଢ଼ୀ ଉଭୟଙ୍କ ଉପସ୍ଥିତିରେ, ତାଛଡ଼ା ପଞ୍ଚାୟତର ସଭାପତି, ସଚେତକ ଏବଂ କର୍ମୀମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀ ରମାକାନ୍ତ ରାଉଳ କେତେଗୁଡ଼ିଏ ମୂଳମନ୍ତ୍ର ଦେଇଛନ୍ତି ଯେ ଯଦି ଆପଣ ସମସ୍ତେ ଏହା ପାଳନ କରନ୍ତି, ତାହେଲେ ଆମ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବାରେ କୌଣସି ଅସୁବିଧା ହେବ ନାହିଁ। କୋରାପୁଟ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଲତା ରାୟ ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଏକାଠି ରହି ଆଜିର ସଭାକୁ ସଫଳ କରିଥିଲେ।
କଟାଙ୍ଗି ନିର୍ବାଚନ ମଣ୍ଡଳୀର।
ଦେଖନ୍ତୁ, ଏବେ ଯେଉଁ ପଞ୍ଚାୟତରେ ଆମେ ଅଛେ, ଇଏ ହେଉଛି ଚାରାଙ୍ଗୁଲ ପଞ୍ଚାୟତ। ଚାରାଙ୍ଗୁଲ ପଞ୍ଚାୟତ ସବୁବେଳେ ବିଜେଡ଼ି ସହିତ ରହିଆସିଛି ବିଗତ ଦିନମାନଙ୍କରେ। ଏଥର ଆମର କର୍ମୀ, ଆମର ଏ ପଞ୍ଚାୟତ ସଭାପତି, ସମସ୍ତ ୱାର୍ଡ଼ ସଭାପତିମାନେ ଅଧିକା ଉତ୍ସାହିତ ଅଛନ୍ତି। ଏଥର ସବୁଥର ଅପେକ୍ଷା ଅଧିକା ଭୋଟ କେମିତି ବିଜେଡ଼ି ସପକ୍ଷରେ ଆସିବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଗାଁ ଗାଁ, ଘର ଘର ବୁଲି ସେମାନେ ଭୋଟ ପ୍ରଚାର କରୁଛନ୍ତି। ସେହିଭଳି ପରିସ୍ଥିତି ବିଭିନ୍ନ ପଞ୍ଚାୟତରେ ରହିଛି। ଆମର ଇଏ ଯେଉଁ 2 ନମ୍ବର ଜୋନ୍ରେ ଗୋଟେ ଦୁଇଟା ପଞ୍ଚାୟତରେ ଟିକେ ଦୁର୍ବଳ ଅଛୁ ଆମେ। ତଥାପି ଆମର ଆଶା ରହିଛି, ଆମ ଯେଉଁ ପ୍ରକାର ଗୋଟି ଚାଳନା ଆମେ କରୁଛୁ, ସେଥିରେ ଆମେ ବିଜେଡ଼ି ସପକ୍ଷରେ ହିଁ ଭୋଟ ଲୋକଙ୍କ ପାଖରୁ ଆଣିବୁ ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରଥମେ ପ୍ରଥମେ ଏଇଟା ତ ପ୍ରଥମ କଥା ହେଉଛି, ଏଇଟା ଦଳ କେବେ କରିନାହିଁ, ଏଇଟା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଏଭଳି ପରିବର୍ତ୍ତନ ହେଇଛି, ଯେଉଁଟାକି କୌଣସି ଦଳ ଚାହିଁଲେ ବି କିଛି କରିପାରିବେ ନାହିଁ ସେ ବାବଦରେ। ତାପରେ ଦ୍ୱିତୀୟ କଥା ହେଲା, ଏ ଯେଉଁ ଏସ୍ ସି ପ୍ରଥମ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଶାୟୀ ଥିଲେ, ସେମାନେ ନିଶ୍ଚିତ ଭାବରେ ମନ ଦୁଃଖ ଟିକେ ରହିଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜକୁ ନିଜେ ବୁଝେଇଥିଲେ। ଏବଂ କାଲି ଆମେ ଯାହା ଦେଖିଲୁ, ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଲି, ଯେଉଁ ଯେଉଁ ବଡ଼ ବଡ଼ ଆଶାୟୀ ପ୍ରାର୍ଥୀମାନେ ଥିଲେ, ଏସ୍ ସି କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ସମସ୍ତେ କାଲି କୁନ୍ଦୁଲି ହାଟପଦାରେ ଆମ ସହିତ ରାଲିରେ ଯୋଗ ଦେଇଥିଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ି।
ଏଠାରେ ତ ବହୁତ ଉତ୍ସାହ ଅଛନ୍ତି। ଆଗରୁ ମଧ୍ୟ ଆମେ ଚାରାଙ୍ଗୁଲ ୱାନ୍ ସାଇଡ଼୍ ଭୋଟ କରିଦେଇଥିଲୁ। ଏଥର ମଧ୍ୟ ଆରଥରଠୁ ଆଉ ଅଧିକା ମାତ୍ରାରେ ବିଜେଡ଼ି ହିଁ ଏଠି ଆସିବ, ଅଧିକା ମାତ୍ରାରେ ହିଁ ଆସିବ।
ଆପଣଙ୍କର?
ଆମ ଚାରାଙ୍ଗୁଳ ପଞ୍ଚାୟତରେ 16ଟା ୱାର୍ଡ଼ ଅଛି, 10 ଖଣ୍ଡି ଗାଁ ଅଛି।
10 ଖଣ୍ଡ ଗାଁ।
ସବୁ ଗୁଡ଼ା ଗାଁରୁ ଆସିବ ବିଜେଡ଼ିରୁ ଭୋଟ।
କେତେ ପରିମାଣରେ ଆସିବ ଟୋଟାଲ ଭୋଟ ସଂଖ୍ୟା?
କରିବାନି।
ସଭାପତି ପାଣିଗଲେ।
ଆଜ୍ଞା, ପ୍ରଥମେ ମୁଁ ଧନ୍ୟବାଦ ଦିଏ ମୋ ସାରାଙ୍ଗୁଲ ଜିପି, ମୋର ଭାଇ ଭଉଣୀ ସମସ୍ତଙ୍କୁ। ଆଜି ମୋତେ ଧନ୍ୟବାଦ ଦେଇକି ଅନକଣ୍ଟେଷ୍ଟ ଭାବରେ ଯୋଗଦାନ ଦେଲାରୁ ମୁଁ ବହୁତ ଖୁସି। ମୁଁ ଆଜି ସାରାଙ୍ଗୁଲବାସୀ ପାଇଁ ମୁଁ ଗର୍ବିତ। ତାଙ୍କୁ କହିବାକୁ ଗଲେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ।
ସମିତି ସଭ୍ୟରେ ଆହୁରି
ପଇସା ପତ୍ର ସେମିତିରେ କିଛି ଦେଇନି ଆଜ୍ଞା। ଆହୁରି ଏମିତି ତ ତାଙ୍କର କାଗଜପତ୍ର ଯାହା 1000-1200 ଟଙ୍କା ଯାହା ଖର୍ଚ୍ଚ ହେଇଥିଲା, ତାଙ୍କର ସେ ଖର୍ଚ୍ଚ ପାଣି ଏଇଟା ନେଲେ, ଆଉ ଏତେ ବିଶେଷ କିଛି ପଇସା ନାହିଁ। ମୁଁ ବି ଗୋଟେ ଲୋକ ଗରିବର ସେବା କରିବା ପାଇଁ ଆସିଛି। ଲୋକ ମୋ ପାଇଁ ଏତେ କ'ଣ ଥିଲେ ଯେ ମୋ ପ୍ରଶଂସା କଲେ। ତାପରେ ଆଗାମୀ ଏବେ 5 ବର୍ଷ ପାଇଁ ମୁଇଁ ତାଙ୍କ ପାଇଁ ଯଦି ଭଲ କାମ କରିବି, ଆଉ ନେକ୍ସଟ ଥର ପୁଣି ଆଉ ମୋତେ ଅନକଣ୍ଟେଷ୍ଟ ଭାବରେ ସରପଞ୍ଚ ହଉ କି ସମିତି ମେମ୍ବର।
ତମର ପୁରା
ମାସ ଆଜ୍ଞା, ମୋର ଗାଁ, ମୋ ସାରାଙ୍ଗୁଲ ଜିପି ଆମ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।